ଡିସେମ୍ବର 3 ତାରିଖ ଆନ୍ତର୍ଜାତୀୟ ସ୍ତରରେ ଭିନ୍ନକ୍ଷମ ବ୍ୟକ୍ତି ବିଶେଷକୁ ନେଇ ଅନ୍ତର୍ଜାତୀୟ ଭିନକ୍ଷମ ଦିବସ ପାଳନ କରାଯାଇଛି। 1992 ମସିହାରେ ସଂଯୁକ୍ତ ରାଷ୍ଟ୍ରଙ୍କ ଦ୍ୱାରା ଏହି ଦିନଟିକୁ ଅନ୍ତର୍ଜାତୀୟ ଭିନକ୍ଷମ ଦିବସ ରୂପେ ପାଳନ କରାଯାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକଠାରେ ଅନ୍ତର୍ନିର୍ବେଶୀ ଶିକ୍ଷା ସାଧନ କେନ୍ଦ୍ରଠାରେ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ଭିନକ୍ଷମ ଦିବସ। ଅନ୍ତର୍ନିର୍ବେଶୀ ଶିକ୍ଷା କେନ୍ଦ୍ର ତରଫରୁ ଏକ ଶୋଭାଯାତ୍ରା ଟାଉନ ପରିକ୍ରମା କରିବା ସହିତ ପ୍ରଥମେ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ଏବଂ ତାପରେ ତହସିଲଦାର କାର୍ଯ୍ୟାଳୟ ପହଞ୍ଚିଥିଲେ ଭିନ୍ନକ୍ଷମ ଏବଂ ତାଙ୍କର ଅଭିଭାବକମାନେ। ଭିନ୍ନକ୍ଷମମାନେ କିପରି ଆଗକୁ ଯିବେ ଏବଂ ତାଙ୍କ ପ୍ରତି ହେଉଥିବା ସାମାଜିକ ଭେଦଭାବ କିପରି ଦୂର ହେବ, ଏହି କଥାକୁ ନରସିଂହପୁର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ନେତୃତ୍ୱରେ ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ର ପରିସରରେ ଏକ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ନରସିଂହପୁର ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, ନରସିଂହପୁର ତହସିଲଦାର ଆଲୋକ ରଞ୍ଜନ ଦେହୁରୀ, ବ୍ଲକ ଶିକ୍ଷାଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ ଥିବାବେଳେ ତାଙ୍କ ସହିତ ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ ସଭାରେ ଯୋଗ ଦେଇଥିଲେ। ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମେଟ ଟିଭି।